ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣରର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭୃଷଙ୍ଗ ପତ୍ରର ଏକ ଚଟପଟା ରେସିପି ସେୟାର କରିବାକୁ ଯାଉଛି। ଆଜିର ଏହି ଭୃଷଙ୍ଗ ପତ୍ର ଚଟଣି ଖାଇବାକୁ ଯେତିକି ସୁଆଦିଆ ଲାଗିଥାଏ, ବନାଇବା ମଧ୍ୟ ସେତିକି ସହଜ। ଖୁବ୍ କମ୍ ସମୟରେ ଏହି ରେସିପିଟିକୁ ବନେଇକି ରେଡ଼ି କରିପାରିବେ। ମାତ୍ର ଦେଢ଼ ମିନିଟ୍ର ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖିନିଅନ୍ତୁ ଏବଂ ଏହି ହେଲ୍ଦି ଡିଲିସିୟସ୍ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଗୋଟେ ନଡ଼ିଆ ନେଇକି ତାକୁ ଭଲ ଭାବେ କୋରିକି ରେଡ଼ି କରି ରଖିବେ। ତାପରେ ଅଳ୍ପ ଭୃଷଙ୍ଗ ପତ୍ର ନେଇକି ତାକୁ ଭଲ ଭାବେ ଧୋଇକି ରେଡ଼ି କରି ରଖିବେ। ଆଜିର ରେସିପିରେ ଆମେ ଟିକେ ବି ଅଏଲ୍ ୟୁଜ୍ କରିବାନି। ତେଣୁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଜିରା, ଧଳା ବିରି ଡାଲି ଓ ଶୁଖିଲା ଲଙ୍କାକୁ ଭାଜି ନେଉଛି। ଏହି ସାମଗ୍ରୀ ସବୁକୁ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ। ସାମଗ୍ରୀ ସବୁକୁ ଭଲ ଭାବେ ଭାଜି ସାରିବା ପରେ କୋରିକି ରେଡ଼ି କରି ରଖିଥିବା ନଡ଼ିଆ ଓ ଧୋଇକି ରେଡ଼ି କରି ରଖିଥିବା ଭୃଷଙ୍ଗ ପତ୍ର ସବୁକୁ ଗୋଟେ ଜାର୍ରେ ପକାଇଦେବେ। ତାପରେ ଭାଜିଥିବା ସାମଗ୍ରୀ ସବୁକୁ ପକାଇଦେବେ। ତାପରେ ସେଥିରେ ଏଡ଼୍ କରିବେ ଅଳ୍ପ ଗୁଡ଼, ତେନ୍ତୁଳି ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ବାଟିକି ଏକ ସ୍ମୁଥ୍ ପେଷ୍ଟ ବନେଇ ନେବେ। ବର୍ତ୍ତମାନ ଆମର ନଡ଼ିଆ ଓ ଭୃଷଙ୍ଗ ପତ୍ର ଚଟଣି ପୁରା ରେଡ଼ି ହେଇଗଲା। ତାପରେ ଏହି ଚଟଣିକୁ ଯେକୌଣସି ଏକ ଜାଗାକୁ ଟ୍ରାନ୍ସଫର୍ କରିନେବେ। ଏଠି ବିନା ତେଲରେ ମାତ୍ର 2 ମିନିଟ୍ରେ ରେଡ଼ି ହେଇଗଲା ଏକ ହେଲ୍ଦି ଡିଲିସିୟସ୍ ରେସିପି। ଆଜି ପାଇଁ ଆପଣମାନଙ୍କୁ ଧନ୍ୟବାଦ।